ଉପକୂଳ ମୁହାଁ ବାତ୍ୟା ଦାନା। ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ଦାନା। ଏହା ଆହୁରି ଶକ୍ତିଶାଳୀ ହୋଇ ସ୍ଥଳଭାଗ ମୁହାଁ ହୋଇଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଆଜି ରାତିରେ ସ୍ଥଳଭାଗ ଛୁଇଁବ। ମଧ୍ୟରାତ୍ରିରୁ ଆସନ୍ତାକାଲି ପୂର୍ବାହ୍ନ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ପୁରୀରୁ ସାଗରଦ୍ୱୀପ ମଝି ସ୍ଥଳ ଅର୍ଥାତ୍ ଭିତରକନିକା ଓ ଧାମରା ନିକଟରେ ହିଁ ସ୍ଥଳଭାଗ ପାର କରିବ ବାତ୍ୟା। ଲ୍ୟାଣ୍ଡଫଲ୍ ସମୟରେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ପ୍ରାୟ 5 ଘଣ୍ଟା ଧରି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ପାରାଦୀପ ଠାରୁ ବର୍ତ୍ତମାନ ଏହି ବାତ୍ୟା 330 କିଲୋମିଟର ଦୂରରେ ରହିଛି। ଧାମରା ଠାରୁ 360 କିଲୋମିଟର ଦୂରରେ ରହିଛି। ବାତ୍ୟାର ପ୍ରଭାବରେ ଗତକାଲିଠାରୁ କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଆଜିଠୁ ବର୍ଷାର ପରିମାଣ ବଢ଼ିବ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ସକାଳୁ ବର୍ଷା ଅନୁଭୂତ ହେଉଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ସାଇକ୍ଲୋନର ପ୍ରଭାବ ଅଧିକ ରହିବ। ଏସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ପବନ ବହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳରେ ବି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଗଛ ଭାଙ୍ଗିବା ସହ ବିଦ୍ୟୁତ ଖୁଣ୍ଟ ଉପୁଡ଼ିପାରେ। କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ସମୁଦ୍ରରେ 1ରୁ 2 ମିଟର ଯାଏଁ ଜୁଆର ଆସିବ। ବାତ୍ୟା ପାଇଁ ପୁରୀ, ପାରାଦୀପ, ଗୋପାଳପୁର ଓ ଧାମରା ବନ୍ଦରରେ ବିପଦ ସଂକେତ ଜାରି କରାଯାଇଛି। ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। 13ଟି ଜିଲ୍ଲାରେ 182ଟି ଅଗ୍ନିଶମ ବାହିନୀ ଟିମ୍ ମୁତୟନ ହୋଇଥିବା ବେଳେ 51 ଓଡ୍ରାଫ ଓ 19 ଏନ୍ଡିଆର୍ଏଫ୍ ଟିମ୍ ସାଜ ସରଞ୍ଜାମ ଧରି ସଜାଗ ଅଛନ୍ତି। ବାତ୍ୟା ଦାନା ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି, ଉପକୂଳ ମୁହାଁ ହେଉଛି ବାତ୍ୟା ଦାନା। ଭୀଷଣ ବାତ୍ୟାର ରୂପ ନେଇସାରିଛି ଦାନା। ଏବେ ସେ ସମସ୍ତ ବଳ ସହିତ ମାଡ଼ି ଆସୁଛି ସ୍ଥଳଭାଗକୁ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଏହା ରାତିରେ ସ୍ଥଳଭାଗ ଛୁଇଁବା କୁହାଯାଉଛି। ମଧ୍ୟରାତ୍ରିରୁ କାଲି ପୂର୍ବାହ୍ନ ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ଭିତରକନିକା ଏବଂ ଧାମରା ନିକଟରେ ହିଁ ସ୍ଥଳଭାଗ ପାର କରିବ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଗତକାଲି ଯୋଉ ବାତ୍ୟାଟି ସ୍ଥଳଭାଗ ମୁହାଁ ହେଇଥିଲା, ବିଳମ୍ବିତ ରାତିରେ ତାହା ଆହୁରି ଘନୀଭୂତ ହେଇକି ଗୋଟେ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇଛି। ଗତ 6 ଘଣ୍ଟା ହବ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ତାହା ଜଳଭାଗରେ ଗତି କରୁଛି ସ୍ଥଳଭାଗକୁ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ତେବେ ପାରାଦୀପ ଠାରୁ ପାଖାପାଖି 330 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି କେନ୍ଦ୍ରୀଭୂତ ଏବଂ ଧାମରା ଠାରୁ 360 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଏବଂ ସାଗର ଆଇଲ୍ୟାଣ୍ଡ ଠାରୁ 420 କିଲୋମିଟର ଦୂରରେ ରହିଛି। କିନ୍ତୁ ବର୍ତ୍ତମାନ ବାତ୍ୟାଟି ସମ୍ପୂର୍ଣ୍ଣ ଭାବରେ ପାରାଦୀପର ଡପଲର ରାଡାରକୁ ଚାଲି ଆସିଛି, ଯାହା ଫଳରେ କି ଆଇଏମଡି ପାରାଦୀପର ଡପଲର ରାଡାର ମାଧ୍ୟମରେ ବାତ୍ୟାଟିକୁ ନିରୀକ୍ଷଣ କରୁଛି। ଏବଂ ଆସନ୍ତା ଆଜି ଏବଂ ଆସନ୍ତା କାଲି ସକାଳ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ଭିତରକନିକା ଏବଂ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବାକୁ ଯାଉଛି ବର୍ତ୍ତମାନ। ଏବଂ ତାହାର ବର୍ତ୍ତମାନ ଯଦି ଆପଣ ଦେଖିବେ, ସମୁଦ୍ର ଭିତରେ ପବନର ବେଗ 60ରୁ 70 କିଲୋମିଟର, ତା ସହିତ ବର୍ଷା ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି। ଏବେ କିଛି ସମୟ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଯେହେତୁ ବର୍ତ୍ତମାନ ତାହାର ସ୍ଥିତି ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ, ସେଇ ଅଞ୍ଚଳରେ ତାର ବର୍ଷା ଜାରି ରହିଛି। ଆଗାମୀ କିଛି ସମୟ ପର୍ଯ୍ୟନ୍ତ ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ ଏବଂ ଭୁବନେଶ୍ୱର ସିଟି ମଧ୍ୟ, ତା ସହିତ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ସ୍ଥଳ ବିଶେଷରେ ମଧ୍ୟ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ବୋଲି ଆଇଏମଡି ସତର୍କ କରାଇଛି। ଯେହେତୁ ଆଜି ସନ୍ଧ୍ୟାରୁ ତାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହବ, ବିଶେଷ କରି 24 ତାରିଖ ରାତି 8ଟା ଠାରୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ ପାଖାପାଖି 5 ଘଣ୍ଟା ପର୍ଯ୍ୟନ୍ତ ତାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ। ଲ୍ୟାଣ୍ଡଫଲ ସମୟରେ ଘଣ୍ଟା ପ୍ରତି ପବନ ବେଗ 100ରୁ 110 ଏବଂ କିଛି ସ୍ଥାନରେ ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର ଆସିବ। ସ୍ୱାଭାବିକ ଯେତିକି ଜୁଆର ଆସିବା କଥା, ତାଠାରୁ 2 ମିଟର ପର୍ଯ୍ୟନ୍ତ ଅଧିକ ଜୁଆର ଆସିବ। ଫଳରେ ଜନବସତି ଆଡକୁ ମାଡି ଆସିବ ସମୁଦ୍ର। ତେଣୁ ଯୋଉମାନେ ଉପକୂଳ ଅଞ୍ଚଳରେ ରହିଛନ୍ତି, ବିଶେଷ କରି ପୁରୀ, ପାରାଦୀପ ଅଞ୍ଚଳରେ ଯୋଉମାନେ ସମୁଦ୍ର କୂଳରେ ରହିଛନ୍ତି, କେନ୍ଦ୍ରାପଡା ଏବଂ ବାଲେଶ୍ୱର, ଭଦ୍ରକ, ଏ ଯୋଉମାନେ ରହିଛନ୍ତି ସମୁଦ୍ର କୂଳିଆ ଅଞ୍ଚଳରେ, ସେଇ ଅଞ୍ଚଳରେ ସମୁଦ୍ର ମାଡ଼ି ଆସିବାର ସମ୍ଭାବନା ରହିଛି। ଯଦି ସେମାନେ ସମୁଦ୍ର କୂଳରେ ରହିଛନ୍ତି, ତେବେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଆଇଏମଡି ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ସ୍ଥଳ ବିଶେଷରେ ଯେତେବେଳେ ସେ ଲ୍ୟାଣ୍ଡଫଲ କରିବ, ଲ୍ୟାଣ୍ଡଫଲ ସମୟରେ ବଡ ବଡ ଗଛ ଉପୁଡି ପଡିବ ଏବଂ ଯୋଉ ଦୁର୍ବଳ ଇଲେକ୍ଟ୍ରିକ ଖୁଣ୍ଟି ରହିଛି ସେଗୁଡିକ ମଧ୍ୟ ନଇଁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଭୀଷଣ ବର୍ଷା ଯେତେବେଳେ ହଉଥିବ, ସେତେବେଳେ ଯାନବାହନ ବା ପରିବହନ ସେବା ମଧ୍ୟ ବ୍ୟାଘାତ ହବାର ସମ୍ଭାବନା ରହିଛି। ଯେହେତୁ ସନ୍ଧ୍ୟା ସମୟରେ ତାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହବ, ଆଜି ସନ୍ଧ୍ୟା 5ଟାରୁ ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ବନ୍ଦ ରଖାଯିବ। ସମସ୍ତ ବିମାନ ବାତିଲ ହୋଇଛି ଆଜି ସନ୍ଧ୍ୟା 5ଟାରୁ ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ। ତେଣୁ ପ୍ରଭାବ ପଡିବ ଆଜି ଉପକୂଳ ଓଡ଼ିଶାରେ। ବର୍ତ୍ତମାନ ଯଦି ଦେଖିବେ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏ ସବୁ ଅଞ୍ଚଳରେ ବର୍ଷା ଆରମ୍ଭ ହେଇଗଲାଣି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା। ତେଣୁ ପ୍ରକୋପ ଯେତିକି ସେ ପାଖକୁ ପାଖକୁ ଆସିବ, ସେତିକି ତାର ପ୍ରକୋପ ବଢି ଚାଲିବ। ବର୍ତ୍ତମାନ ତାର I centre ବର୍ତ୍ତମାନ ଧୀରେ ଧୀରେ ଦେଖାଗଲାଣି ଏବଂ ଯୋଉ ଜାଗାରେ ତାର IT ରହିଛି, ସେଇ ଜାଗାରେ ଅତି ଅଶାନ୍ତ ହେଉଛି ସମୁଦ୍ର। ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଯେହେତୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇଯାଇଛି, ଏବେ ଆଇଏମଡି ପ୍ରତି ଘଣ୍ଟାରେ ତାର ବୁଲେଟିନ ଜାରି କରିବ। ପ୍ରତି ଘଣ୍ଟାର ବୁଲେଟିନରେ ତାର ସ୍ଥିତି, କେତେ ବେଗରେ ଆସୁଛି, କେତେ ତୀବ୍ରତା, କାରଣ ଯେହେତୁ ତାର ଲ୍ୟାଣ୍ଡଫଲ ଡେଷ୍ଟିନେସନ ବର୍ତ୍ତମାନ ଭିତରକନିକାରୁ ଧାମରା ରହିଛି, ସେଇ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇବ। ତେଣୁ
ନିଶ୍ଚିତ ଭାବରେ ଆମେ।